ସମ୍ପର୍କର ମାୟାଜାଲ।
ସ୍ମାର୍ଟଫୋନ୍ର ମୋହରେ ବାୟା ଏ ମଣିଷ। ଏ ମୋହ କ'ଣ ବଦଳାଇ ଦେଉଛି ଲୋକଚରିତ୍ର? ସମ୍ପର୍କ ନେଉଛି କି ନୂଆ ନୂଆ ମୋଡ଼? ଆଉ ଚିନ୍ତାଧାରାରେ ଦେଖାଯାଉଛି ବଡ଼ ପରିବର୍ତ୍ତନ। ଏଠି ମିସ୍କଲ୍ରୁ ମିଶିଯାଉଛି ମନ, ତ ପ୍ରେମ ଶିଖାଉଛି ବଞ୍ଚିବାର ବାଟ, ତ ଆଉ କେତେବେଳେ ପରସ୍ପରଙ୍କ ମଧ୍ୟରେ ବୁଝାମଣାର ଘୋର ଅଭାବ ଯୋଗୁଁ ଦେଖାଯାଉଛି ତିକ୍ତତା। ତେବେ ଏଇଭଳି ବିଷମ ପରିସ୍ଥିତିରେ ଗତି କରୁଛନ୍ତି ଆମ ଯୁବପିଢ଼ି, ଆଉ ଏଥିରେ ଛନ୍ଦି ହେଇଯାଉଛନ୍ତି ଅସହାୟ ମଣିଷ। କୋଉଟା ଠିକ୍ ଆଉ କୋଉଟା ଭୁଲ ସେଇଟା ବିଚାର ନ କରିପାରି ସେ ସର୍ବଦା ନିଜକୁ ଭୁଲ ରାସ୍ତାରେ ପରିଚାଳିତ କରୁଛି, ଆଉ ତାପରେ ତାର ପରିଣାମ ତା ନିଜକୁ ହିଁ ଭୋଗିବାକୁ ପଡୁଛି। ତା ପରିବାର ଗତି କରୁଛି କଷ୍ଟକର ପରିସ୍ଥିତିରେ। ତେବେ କାହିଁକି ସୃଷ୍ଟି ହେଉଛି ଏମିତି କଷ୍ଟକର ପରିସ୍ଥିତି? କୋଉଠି ରହିଯାଉଛି ଭୁଲ? ଚାଲନ୍ତୁ ନଜର ପକାଇବା ଏଇଭଳି ଏକ ବାସ୍ତବ ଘଟଣା ଉପରେ। ବୁଝିଲା ସୁଝିଲା ବୟସରେ ଅବୁଝା କାମ। କେହି କିଛି ଜାଣିବା ପୂର୍ବରୁ ଘରୁ ପାଦ କାଢ଼ିଲା ବଢ଼ିଲା ଝିଅ। ପ୍ରେମ ପାଇଁ କ'ଣ ସେ ନିଜ ପରିବାରକୁ ପର କରିଦେବ? ତେବେ ବେଳେବେଳେ କ'ଣ ପାଇଁ ଏମିତି ନିଷ୍ପତ୍ତି ନେଉଛନ୍ତି ପାଠ ପଢ଼ୁଆ ଝିଅମାନେ? ନିଜ ପରିବାରର ସଦସ୍ୟମାନଙ୍କ ଠାରୁ ପରାମର୍ଶ ନେବା କ'ଣ ସେ ଉଚିତ ମନେ କଲାନି? ଏମିତି ଅନେକ ଅସମାହିତ ପ୍ରଶ୍ନ ଆମ ମନରେ ଉଠିବା ସ୍ୱାଭାବିକ। ପରିବାର ତଥା ସମାଜର କାଇଦା କଟକଣା କ'ଣ ତାକୁ ରୋକିପାରିଲାନି, ନା ନିଜ ସ୍ୱାର୍ଥ ପାଇଁ ସେ ନିଜ ପରିବାରକୁ ହିଁ ଅଣଦେଖା କରିଦେଲା?
ଆରେ କ'ଣ ହେଇଛି? ଏମିତି ମନ ଦୁଃଖ କରି ବସିଛ କାହିଁକି?
ତମ କଥା ମାନି ଘର ସିନା ଛାଡ଼ି ପଳେଇ ଆସିଲି, ହେଲେ ମନଟା କାହିଁକି ବୁଝୁନି। ଘରେ ମା ଏକୁଟିଆ, କେଜାଣି କ'ଣ ଯେ କରୁଥିବ।
ଆରେ ତମେ ଜମା ବ୍ୟସ୍ତ ହୁଅନି, ଧୀରେ ଧୀରେ ସବୁ ଠିକ୍ ହେଇଯିବ। ସେମାନେ ଆମ ଭଲ ପାଇବାକୁ ବୁଝିଗଲା ପରେ ଆମେ ପୁଣି ଫେରିଯିବାନି?
ଆଉ ଯଦି ନ ବୁଝନ୍ତି ତାହେଲେ?
ତାହେଲେ ମୁଁ ଅଛି। ଆଜି ଗାଁ ଛାଡ଼ିଛେ, କାଲି ରାଜ୍ୟ ଛାଡ଼ିଦେବା, ତା ପରଦିନ ଦେଶ ଛାଡ଼ିଦେବା। ଏମିତି ଗୋଟେ ଜାଗାକୁ ତମକୁ ନେଇକି ଯିବି, ସେଠି ଆମକୁ କେହି ବି ଖୋଜିକି ପାଇବେନି। ସେଠି ଖାଲି ମୁଁ ଆଉ ତମେ।
ହେଲେ ଗୁରୁଜନମାନଙ୍କ ଆଶୀର୍ବାଦ ବିନା କ'ଣ ଆମ ଭଲ ପାଇବା କେବେ ସଫଳ ହେଇପାରିବ?
ଆରେ ଆମ ଭଲ ପାଇବା ତ ସଫଳ ହେଇସାରିଛି, ତା ନହେଲେ କ'ଣ ତମେ ମୋ ସାଙ୍ଗରେ ଏଠିକି ଆସିପାରିଥାନ୍ତ? ମୁଁ ଯାଇକି ଖାଇବା ନେଇ ଆସେ, ଆମେ ଦୁଇ ଜଣ ଯାକ ମିଶିକି ଖାଇବା, ହେଲା? ଡୋର କିଏ ନକ୍ କରୁଛି?
ମାମୁଁ, ଶୁଣ ମାମୁଁ, ମୋ କଥା ଶୁଣ, ମୋ କଥା ତ ଶୁଣ ଟିକେ। ମାମୁଁ, ଶୁଣ ମୋ କଥା।
ଏକ ଘରୁ ଉଠେଇ ଆଣି ହୋଟେଲରେ ରଖି ମଜା ନେଉଛୁ ନା? ଏଥର ଚାଲ, ଥାନାରେ ପୁଅ ମଜା ନେବୁ। ଚାଲ ଚାଲେ ଚାଲ।
ଏଠି ପ୍ରେମ ବଡ଼ ନା ନିଜ ପରିବାର ବଡ଼? ବୟଫ୍ରେଣ୍ଡର ମିଠା ମିଠା କଥାରେ ଭାସିଯାଇ ସବୁ ସମ୍ପର୍କକୁ ଭୁଲି ଆପଣାଇ ନେଉଛି ଏମିତି ଏକ ସମ୍ପର୍କକୁ ଯାହାର କିଛି ଗ୍ୟାରେଣ୍ଟି ହିଁ ନାହିଁ। ପୁଣି ନିଜ ମନର ଭାବାବେଗକୁ ନିୟନ୍ତ୍ରଣ ନ କରିପାରି ସେ ସବୁବେଳେ ଭୁଲ ନିଷ୍ପତ୍ତି ନେଉଛି। ସଠିକ୍ ପରିସ୍ଥିତିକୁ ଆକଳନ ନ କରି ପଦକ୍ଷେପ ନେଲେ ଆମକୁ ସବୁବେଳେ ବିପଦରେ ସମ୍ମୁଖୀନ ହେବାକୁ ପଡ଼ିବ, ତା ସହିତ ଅନ୍ୟମାନଙ୍କ ପାଇଁ ତାହା ଚିନ୍ତାର କାରଣ ହୋଇପାରେ। ଏମିତି ଏକ ପରିସ୍ଥିତିରେ ଗତି କରୁଥିଲା ସବିତା।
ସେମାନେ ଆମ ଭଲ ପାଇବାକୁ ବୁଝିଗଲା ପରେ ଆମେ ପୁଣି ଫେରିଯିବାନି? ଆଜି ଗାଁ ଛାଡ଼ିଛେ, କାଲି ରାଜ୍ୟ ଛାଡ଼ିଦେବା, ତା ପରଦିନ ଦେଶ ଛାଡ଼ିଦେବା। ଏମିତି ଗୋଟେ ଜାଗାକୁ ତମକୁ ନେଇକି ଯିବି, ସେଠି ଆମକୁ କେହି ବି ଖୋଜିକି ପାଇବେନି। ସେଠି ଖାଲି ମୁଁ ଆଉ ତମେ।
ଆଲୋ ମା ସବିତା, ଏ ସବିତା, ତୁ କବାଟଟା କାହିଁ ଦେଇଥିଲୁ? ତୁ କବାଟ ଖୋଲେ। ଏ ମା, ଆରେ କ'ଣ ହେଇଛି ତୁ କହିଲେ ତ ମୁଁ ଜାଣିବି। କବାଟଟା ଖୋଲେ। ହେ ଭଗବାନ, ମୁଁ ଏବେ କ'ଣ କରିବି? ହ୍ୟାଲୋ, ଏ ମା, କବାଟ ଖୋଲେ। ହ୍ୟାଲୋ ହ୍ୟାଲୋ, ତୁ କୋଉଠି ଅଛୁ? ଜଲ୍ଦି ଆସେ। ସବିତା ଜମା କବାଟ ଖୋଲୁନି, ମୁଁ ଯେତେ ଡାକିଲି ସେ ଖୋଲୁନି। ତୁ ଜଲ୍ଦି ଦୌଡ଼ିକି ଆସେ, ଜଲ୍ଦି। ଏ ମା, ମା ସବିତା, ଏ ମା ସବିତା, କବାଟଟା ଖୋଲେ ଲୋ ମା, ଖୋଲେ କବାଟ, ଜଲ୍ଦି ଖୋଲେ।
ପ୍ରେମ ବିବାହର ଯୋଜନା ପ୍ରଘଟ ହେବା ପରେ ଆମ ପରିବାର ତଥା ଗୁରୁଜନମାନେ ଆମକୁ ଦେଇଥାନ୍ତି ଗୋଟେ ସୁଯୋଗ ତାକୁ ସୁଧାରିବା ପାଇଁ। କିନ୍ତୁ ସେଇ ସୁଯୋଗକୁ ଆପଣେଇବା ବଦଳରେ ଆମେ ଆମ ନିଷ୍ପତ୍ତିରେ ଆଗକୁ ବଢ଼ିଲେ ଆମକୁ କେତେ ଯେ ବିପଦଜନକ ପରିସ୍ଥିତିରେ ସମ୍ମୁଖୀନ ହେବାକୁ ପଡ଼ିଥାଏ, ତାର ଉଦାହରଣ ଆପଣମାନଙ୍କ ଆଖି ସାମ୍ନାରେ।
ମା ଖୋଲେ କବାଟ।
ସବିତା, ସବିତା, ସବିତା,
ତୁ କବାଟକୁ ଭାଙ୍ଗିଦେ, ଭାଙ୍ଗିଦେ ତାକୁ।
ସବିତା, ସବିତା।
ତୁ କାହିଁ ଏମିତି କାମ କଲୁ? ତୁ କାହିଁ ଏମିତି କାମ କଲୁ? ତତେ ଏ ବୁଦ୍ଧି କିଏ ଦେଲା? ତୁ କାହିଁ ଏମିତି କାମ କରୁଛୁ? ନାଇଁ ଲୋ ମା, କ'ଣ ତୋର ଅସୁବିଧା ହେଲା ଟିକେ ମତେ କହିଲୁ।
ଘରର ମୁରବୀଙ୍କ ମନରେ ଆଶା ଓ ଆଶଙ୍କା, ଝିଅର ଭବିଷ୍ୟତକୁ ନେଇକି ଖୁବ୍ ଚିନ୍ତାରେ ସେମାନେ। କିନ୍ତୁ ଏଠି ସବୁ ଦୋଷ ଝିଅ ଉପରେ ଠେଲିଦେଲେ ହେବନି। ଗୁରୁଜନ ତଥା ପରିବାରର ସଦସ୍ୟମାନେ ମଧ୍ୟ ଏଥିରେ ସମ ପରିମାଣରେ ଦାୟୀ। ଉପଯୁକ୍ତ ସମୟରେ ସଠିକ୍ ପରାମର୍ଶ ପାଇଥିଲେ ହୁଏତ ଘରୁ କେବେ ଝିଅ ଗୋଡ଼ କାଢ଼ି ହିଁ ନଥାନ୍ତା।
ସବୁ ଭୁଲ ତୋର। ପ୍ରଥମରୁ ତୁ ତାକୁ ଆକଟ କରିବାର ଥିଲା କି ମୋତେ ଜଣେଇବାର ଥିଲା। ଦେଖିଥାନ୍ତୁ, ସେବେଠୁ ସେ ପିଲାକୁ ମୁଁ ଇଲମ ଦେଇ ଦେଇଥାନ୍ତି।
ଆପଣା ସୁନା ତ ଭେଣ୍ଡି, ମୁଁ କାହାକୁ କ'ଣ କହିବି? ସବୁଥରକ ମିଛ ବାହାନା କଲା, ବିଭିନ୍ନ ପ୍ରକାର ମିଛ କଥା କହିଲା। ତା କଥାକୁ ମୁଁ ବିଶ୍ୱାସ କରିନେଇ ଚାଲିଲି।
ଦେଖିଲୁ, ହେଲେ ସେ କ'ଣ କଲା? ତୋ ବିଶ୍ୱାସରେ ବିଷ ମିଶେଇଦେଲା। ସେ ଟୋକା ସାଙ୍ଗେ ଘର ଛାଡ଼ି ପଳେଇଲା।
ହେଲେ ଏବେ ସେ ଟୋକା ପାଇଁ ଦୁନିଆ ଛାଡ଼ିଯିବାକୁ ବାହାରି ପଡ଼ିଲାଣି। ତୁ ଏବେ କହ କ'ଣ କରିବା?
ଏବେ ସେ ଟୋକାଟା ବି ଜେଲରେ ପାଗଳ ଭଳିଆ ହେଉଛି, ସବୁବେଳେ ସବିତା ସବିତା ହେଇ ଝୁରୁଛି, ଆଉ ଖାଇବା ପିଇବା ବି ଛାଡ଼ି ସାରିଲାଣି।
ତାହେଲେ ଆମେ ଗୋଟେ କାମ କରିବା, ଆମେ ସେ ଦୁଇ ଜଣଙ୍କର ବାହାଘର କରିଦେବା, ଦେଲେ ନାରୀ ହେଲେ ପାରି।
ମୁଁ ବି ଠିକ୍ ସେଇ କଥା ଭାବୁଥିଲି। ତା ଛଡ଼ା ଆମ ପାଖେ କିଛି ଆଉ ବାଟ ନାହିଁ। ଗୋଟେ ଭଲ ତିଥି ଦେଖିକି ସେ ଦୁଇ ଜଣଙ୍କର ବାହାଘର କରିଦେବା।
ମୋତେ ତ ଏଯାଏ ବିଶ୍ୱାସ ହିଁ ହେଉନି ଆମର ବାହାଘର ହେଇଯାଇଛି ଆଉ ଆମେ ଦୁଇ ଜଣ ଏମିତି ଏକାଠି ଅଛେ।
ସେଦିନ ହୋଟେଲ ରୁମ୍ରେ ମୁଁ କ'ଣ କହିଥିଲି? ଧୀରେ ଧୀରେ ସବୁ ଠିକ୍ ହେଇଯିବ। ହେଲା ନା ନାହିଁ? ଆଁ?
ହଁ ଯେ, ହେଲେ ମୋତେ ସବୁବେଳେ କେମିତି ଗୋଟେ ଭୟ ଲାଗି ରହୁଛି, ଆମର ଏ ଖୁସିକୁ କାହାର ନଜର ଲାଗିଯିବନି ତ?
ନଜର ତ ଲାଗିଯିବ।
ନଜର ଲାଗିଯିବ, ହେଲେ କାହାର?
ମାନେ ଏବେ ନୁହଁ, 10 ମାସ ପରେ।
10 ମାସ ପରେ ମାନେ?
ଆରେ ଆମର ଗୋଟେ ପିଲା ହେଲେ ସିଏ କ'ଣ ଆମକୁ ରୋମାନ୍ସ କରିବାକୁ ଦବ? ସବୁବେଳେ ନଜର ରଖିବ ନା ଆଉ।
ତୁ ସତ କହୁଛୁ ସବିତା?
ହଁ, ଠିକ୍ ଶୁଣିଛୁ ତୁ। ମୋ ମା ହେବା ପାଇଁ ଯାଉଛି, ତୁ ବି ଆଈ ହେବା ପାଇଁ ଯାଉଛୁ। ଅଭୟ ମୋତେ ଏତେ ଖୁସି ଦେବେ, ଆମେ ବାହା ହେଇ ଏତେ ଖୁସିରେ ରହିବୁ, ମୁଁ କେବେ ଭାବି ବି ନଥିଲି।
ତୁ ବି ତାକୁ ସେତିକି ଖୁସି ଦବୁ, ସେତିକି ଭଲ ପାଇବା ବି ଦବୁ।
ତାଙ୍କ ମନରେ କେବେ ବି କଷ୍ଟ ଦେବୁନି, ଆଉ ସେ ଯାହା କହିବେ ତୁ କରିବୁ।
ଆରେ ସେ ମୋତେ କିଛି କରିବାକୁ ଦେଲେ ତ? ସେ ତ ସବୁ କାମ କରୁଛନ୍ତି, ମୁଁ ତ ଏଠି ରାଣୀଙ୍କ ଭଳିଆ ବସିଛି।
ହଉ ମାଲୋ ରାଣୀ, ତୁ ଭଲରେ ଥା ଆଉ ଖୁସିରେ ବି ଥା।
ହଉ ମା, ରଖୁଛି ତାହେଲେ।
ବେଳେବେଳେ ଆମେ ଆମ ନିଷ୍ପତ୍ତିରେ ଏତେ ଯେ ଓଭର କନଫିଡେଣ୍ଟ ହେଇଯାଇଥାଉ, ତାହା ପରବର୍ତ୍ତୀ ସମୟରେ ଆମକୁ ବିଷମ ପରିସ୍ଥିତି ଆଡ଼କୁ ଗତି କରାଇବାକୁ ବାଧ୍ୟ କରେ। ତାପରେ ଆମ ହସ ଖୁସି ଭରା ଜୀବନରେ ଭରିଯାଏ ଘୋର ଅନ୍ଧକାର। ଏଇଭଳି କିଛି ସମସ୍ୟାକୁ ନେଇ ଚିନ୍ତାରେ ରହୁଥିଲେ ସବିତା। ଏହି ପରିପ୍ରେକ୍ଷୀରେ ଆଗକୁ ଯାଇ ସବିତାଙ୍କ ଜୀବନରେ କ'ଣ ଘଟିଲା ତାହା ଜାଣିବା ଆମେ ଏକ ଛୋଟ ବ୍ରେକ୍ ପରେ।
ସମ୍ପର୍କର ମାୟାଜାଲ।
ଜୀବନଠାରୁ ଭଲ ପାଉଥିବା ଜଣେ ମଣିଷ କ'ଣ ଏତେ ବଦଳି ଯାଇପାରେ, ଏଇଟା ସେ କେବେ ସ୍ୱପ୍ନରେ ସୁଦ୍ଧା ଭାବି ପାରିନଥିଲା। ତେବେ ସେ ଦୋଷ ଦେବ ତ ଆଉ କାହାକୁ ଦୋଷ ଦେବ? ଏଇଟା ତା ପାଇଁ ଧୋକା ନା ଆଉ କିଛି? ଏଇଭଳି ପରିସ୍ଥିତିରେ ଗତି କରୁଥିଲା ସବିତା।
ମୋ ମୁହଁରେ ଜବାବ, ମୋ ମୁହଁରେ ଜବାବ ଦେବୁ ତୁ? ତୁ ମୋ ମୁହଁରେ ଜବାବ ଦେବୁ? ହଁ, ଛାଡ଼ ଛାଡ଼, ତୁ ମୋ ମୁହଁରେ ଜବାବ ଦେବୁ? ମୋ ମୁହଁରେ ଜବାବ ଦେବୁ?
ହେଇଛି କ'ଣ ତମର? ମଦ ପିଇକି ଘରକୁ ପଳେଇ ଆସୁଛ, ମତେ ମାରୁଛ ଆଉ ଛୁଆଟାକୁ ବି ମାରୁଛ।
ମାରିଦେବି ତମ ଦି ଜଣକୁ, ଜୀବନରୁ ମାରିଦେବି ମୁଁ।
ହେଲେ କ'ଣ ପାଇଁ? ଆମେ ଦି ଜଣ ତମର ଏମିତି କ'ଣ କ୍ଷତି କରିଦେଇଛୁ?
କ'ଣ କ୍ଷତି କଲୁ ଜାଣିନୁ? ତୋରି ପାଇଁ ମୁଁ ଜେଲ ଗଲି, ମୋ ମାନ ସମ୍ମାନ ଇଜ୍ଜତ ସବୁ ଚାଲିଗଲା। ଆରେ ସେ ଲୋକ ଗୁଡାକ ଆଜି ପର୍ଯ୍ୟନ୍ତ ବି ମତେ ଜେଲ ଫେରନ୍ତା କଏଦୀ ବୋଲି ଡାକୁଛନ୍ତି।
ତମ କଥା ତମର ବେଶ ମନେ ରହୁଛି, ହେଲେ ତମେ ଭୁଲି ଯାଉଛ ତମର ସେ ପଦେ କଥାରେ ମୁଁ ଘର ଛାଡ଼ି ପଳେଇ ଆସିଥିଲି।
ଆଉ ତାପରେ ପରେ ତୋ ମା ଆଉ ମାମୁକୁ ଡାକି ଖବର ଦେଇ ମତେ ଆରେଷ୍ଟ କରିଥିଲୁ।
ମିଛ କଥା। ତମେ ଏସବୁ ଭାବି ବି କେମିତି ପାରୁଛ? ମୁଁ ଏସବୁ କରିଥିବି? ମୁଁ ମୋ ଛୁଆର ଖାଇ କହୁଛି, ମୁଁ ଏସବୁ କିଛି କରିନି।
ଜେଲରେ ମୁଁ ଯେତିକି ସଜା ଭୋଗିଛି, ତୋତେ ତାଠୁ ଡବଲ ସଜା ଦେବି। ଖାଲି ତୋତେ ନୁହଁ, ସେ ଛୁଆକୁ ବି ମାରି ମାରି ମାରିଦେବି। ତୁ ତ ଛୁଆକୁ ମାଡ଼ ହେଲେ ଦେଖିକି ସମ୍ଭାଳି ପାରିବୁନି, ଏଇ ରୁମରେ ରହିକି ତୁ ଖାଲି ଅନୁଭବ କରିବୁ, ହେଲା?
ମୋ ଛୁଆ, ଛାଡ଼ ତାକୁ। ଅଭୟ, ଅଭୟ, ଛାଡ଼, ଖୋଲ। ମତେ ମାରିଲେ ତାକୁ ମାରନି, ପ୍ଲିଜ ଅଭୟ। ଛାଡ଼ ତାକୁ।
ଜୀବନ ଯେତେବେଳେ ଯନ୍ତ୍ରଣା ପାଲଟିଯାଏ, ସେ ଜୀବନ ଭିତରେ ଦଣ୍ଡେ ଜିଇଁବା ଆମ ପାଇଁ ବହୁତ କଷ୍ଟକର ହୋଇପଡ଼େ। ଜୀବନର ଧାରା ସବୁଦିନ ପାଇଁ ଓଲଟ ପାଲଟ ହୋଇଯାଏ। ଏଇଭଳି ପରିସ୍ଥିତିରେ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପକାଇ ନିଜସ୍ୱ ଟ୍ରାକ୍ରେ ଆଗକୁ ବଢ଼ି ଚାଲିଲେ ସବିତା।
ମୁଁ କିଛି ଶୁଣିବାକୁ ଚାହୁଁନି। ତୁ ମୋ ସାଙ୍ଗରେ ଯିବୁ ନା ନାହିଁ?
ହଁ, ଯିବି, ହେଲେ ତା ଆଗରୁ ତମକୁ ମୋତେ କଥା ଦେବା ପାଇଁ ପଡ଼ିବ ଯେ ତମେ ମୁଁ ଆଉ ମୋ ଛୁଆ ଆମ ଦି ଜଣ ଦେହରେ କେବେ ବି ହାତ ଦବନି।
ଯାହା ଭାଗ୍ୟରେ ମାଡ଼ ଅଛି ତାକୁ କିଏ ଅଟକେଇ ପାରିବ?
ସ୍ତ୍ରୀକୁ ତ ଯାହା ମାରୁଛ ମାରୁଛ, ହେଲେ ଜନ୍ମ କଲା ଛୁଆକୁ ବି ଛାଡୁନ। ସେ କଅଁଳା ଛୁଆଟାକୁ ମାରିବାକୁ ତମ ହାତ କେମିତି ଗଲା?
ହଁ, ସେ ମୋ ଛୁଆ, ତାକୁ ମୁଁ ମାରେ କି ହାଣେ ତମର କ'ଣ ଯାଇଛି?
ତୁ ଜାଣିନୁ ବୋଧେ, ପୋଲିସ କେସ୍ ଏମିତି ହବ, ଏଥର ଜେଲରୁ ବାହାରିବା ପୁରା ମୁସ୍କିଲ ହେଇଯିବ।
ଆଚ୍ଛା, ପୁରା ପରିବାର ତାହେଲେ ମିଶିକି ମୋ ଏଗେନଷ୍ଟରେ ଅଛ। ଓକେ, ମୁଁ ଦେଖିବି ଏମାନେ ତୋତେ କେତେ ଦିନ ପୋଷିବେ।
ତୁ ଆଉ କାନ୍ଦନା ବାପା, ଦେଖିବୁ ସବୁ ଠିକ୍ ହେଇଯିବ।
କ'ଣ ଆଉ ଠିକ୍ ହେବ? ଗୋଟେ ଛୁଆର ବାପା ହେଇକି ବି ସବୁବେଳେ ମଦ ପିଇକି ମା ଛୁଆଙ୍କୁ ପିଟୁଛି, ଖାଇବାକୁ ଗଣ୍ଡେ ବି ଭଲରେ ଦଉନି, ଆଉ କ'ଣ ଠିକ୍ ହେବ?
ଯଦି ଠିକ୍ ନହେଲା ତାହେଲେ ଆମ ଝିଅ ଆସିକି ଆମ ଘରେ ରହିବ, ଅସୁବିଧା କ'ଣ ରହିଲା?
କହିବାଟା ତ ବହୁତ ସହଜ, ହେଲେ ପ୍ରକୃତରେ ବାହା ହେବା ଝିଅଟା ନିଜ ଛୁଆକୁ ଆଣିକି ବାପ ଘରେ ରହିବା ଏଇଟା କୋଉଠିକି ଶୋଭା ପାଉଛି କହିଲୁ?
ସେଇଟା ବି ଠିକ୍ କଥା, ବାର ଲୋକ ବାର କଥା କହିବେ।
ତୁ କାହାକୁ କେତେ ଉତ୍ତର ଦେବୁ?
ଏଇ ବୟସରେ କୋଉଠୁ କେତେ ଟଙ୍କା ଆଣିବୁ ଯେ ଆମେ ତିନି ପ୍ରାଣୀ କୁଟୁମ୍ବ ଚଳିବୁ? ତାପରେ ଛୁଆର ବି ଏମିତି ବହୁତ ଖର୍ଚ୍ଚ ହେଉଛି। ଏଇସବୁ ଦିନ ଦେଖିବା ପୂର୍ବରୁ ମୁଁ ମରିଯାଆନ୍ତି ହେଲେ।
ସିଚୁଏସନକୁ ନେଇ ଖୁବ୍ ଟେନସନରେ ଥିଲେ ଫ୍ୟାମିଲି ମେମ୍ବର। ଓଭର ବର୍ଡନରେ ଘରର ମୁରବୀ। ଖୁବ୍ ଟେନସନରେ ଥିଲେ ସବିତା। ଏକ ଅଜବ ପରିସ୍ଥିତିରେ ପୁରା ଫ୍ୟାମିଲି ଗତି କରୁଥିଲା। କେମିତି ମ୍ୟାନେଜ କରିବେ ଆଉ କେମିତି ସାମ୍ନା କରିବେ ଏଇ ଅଜବ ପରିସ୍ଥିତି?
ସବୁବେଳେ ମଦ ପିଇକି ମା ଛୁଆଙ୍କୁ ପିଟୁଛି, ଖାଇବାକୁ ଗଣ୍ଡେ ବି ଭଲରେ ଦଉନି। କୋଉଠୁ କେତେ ଟଙ୍କା ଆଣିବୁ ଯେ ଆମେ ତିନି ପ୍ରାଣୀ କୁଟୁମ୍ବ ଚଳିବୁ? ଏଇସବୁ ଦିନ ଦେଖିବା ପୂର୍ବରୁ ମୁଁ ମରିଯାଆନ୍ତି ହେଲେ।
ଏବେ ଏମିତି ଏକ ସମୟ ଯେଉଁ ମୁହୂର୍ତ୍ତରେ କିଛି ବି ଘଟିପାରେ। ନିଜେ ନିଜକୁ ଏଇ ଅସମୟରେ କଣ୍ଟ୍ରୋଲ କରିବା ଏତେ ବି ସହଜ ନୁହେଁ। ଆଖିର ଲୁହ ଆଉ ମନର କୋହ ସବିତାକୁ ଟାଣି ନେଉଥିଲା ଏକ ଅପରିଚିତ ଦୁନିଆକୁ, ଯେଉଁଠି କେବଳ ଅନ୍ଧାର ହିଁ ଅନ୍ଧାର ଥିଲା।
ବାହା ହେବା ଝିଅଟା ନିଜ ଛୁଆକୁ ଆଣିକି ବାପ ଘରେ ରହିବା, ଏଇଟା କୋଉଠିକି ଶୋଭା ପାଉଛି କହିଲୁ?
ଆରେ ତମେ ଜମା ବ୍ୟସ୍ତ ହୁଅନି, ଧୀରେ ଧୀରେ ସବୁ ଠିକ୍ ହେଇଯିବ। ଆଜି ଗାଁ ଛାଡ଼ିଛେ, କାଲି ରାଜ୍ୟ ଛାଡ଼ିଦେବା, ତା ପରଦିନ ଦେଶ ଛାଡ଼ିଦେବା।
ପ୍ରେମ ପାଇଁ ଆତ୍ମହତ୍ୟାର ଉଦ୍ୟମ, ଏତେ ବଡ଼ କଠୋର ନିଷ୍ପତ୍ତି କେମିତି ନେଇପାରନ୍ତି ଆଜିକାଲିର ଯୁବକ ଓ ଯୁବତୀମାନେ? ସବିତା କ'ଣ ଏତେ ଦୁର୍ବଳ ଥିଲା ଯେ ସେ ଆତ୍ମହତ୍ୟା କରିବ? ଏଇଟା କ'ଣ ଥିଲା ତା ସମସ୍ୟାର ସମାଧାନ?
ମା ସବିତା,
ସମ୍ପର୍କର ମାୟାଜାଲ।
ଏବେ ନିଜେ ନିଜକୁ ପରିବର୍ତ୍ତନ କରିବାର ସମୟ, ଆଉ ମିଛ ପ୍ରେମ ନିଶାରେ ଭାସିଯିବାର ନାହିଁ। ଅନ୍ଧ କେବଳ ଥରେ ବାଡ଼ି ହଜାଏ ଆଜ୍ଞା, କିନ୍ତୁ ସବୁବେଳେ ନୁହେଁ। ସମୟ ଓ ପରିସ୍ଥିତିର ଚାପ ଏବେ ସବିତା ଉପରେ। ବାଧ୍ୟ ହୋଇ ନିଜେ ନେଲା ନିଜ ନିଷ୍ପତ୍ତି।
ମୋର ଭୁଲ ହେଇଯାଇଛି ମା, ମୋତେ କ୍ଷମା କରିଦିଅନ୍ତୁ। ମୁଁ କଥା ଦେଉଛି, ଆଉ କେବେ ବି ସବିତା କି ମୋ ଛୁଆ ଉପରକୁ ଆଉ ହାତ ଉଠେଇବିନି। ଆପଣ ଟିକେ ସବିତାକୁ ବୁଝାନ୍ତୁ, ସେ ମୋ ସାଙ୍ଗରେ ଯାଉ।
ସବିତାକୁ ଆମେ ତମ ସହିତ ବାହା ଦେଇନଥିଲୁ, ବରଂ ସବିତା ତମ ପାଇଁ ଆମ ସହିତ ଲଢ଼େଇ କରି ତମକୁ ବାହା ହେଇଥିଲା। ତେଣୁ କେବଳ ନିଷ୍ପତ୍ତି ସବିତାର। ଆ ବାବା, ଆମେ ଯିବା।
ମା, ମା, ମାମୁଁ, ମୁଁ ଜାଣିଛି ସବିତା ଆପଣଙ୍କ କଥା କେବେ ବି ଅମାନ୍ୟ କରିବନି। ଆପଣ ତାକୁ ଟିକେ ବୁଝାନ୍ତୁ। ଆପଣ ବୁଝେଇଲେ ସେ ନିଶ୍ଚୟ ମୋ ସାଙ୍ଗରେ ଯିବ। ସତରେ ମୁଁ ବଦଳି ଯାଇଛି, ମୁଁ ଆଉ ଆଗ ଭଳି ନାହିଁ।
ଆକ୍ଚୁଆଲି ସବିତା ବି ବଦଳିଗଲାଣି, ସେ ତା ନିଜ ଗୋଡ଼ରେ ଛିଡ଼ା ହେଲାଣି, ସେ ବି ସବଳା ନାରୀ। ତେଣୁ ମୁଁ ତାକୁ କ'ଣ ବୁଝେଇବି? ନିଷ୍ପତ୍ତି କେବଳ ସବିତାର।
ସବିତା, ପ୍ଲିଜ୍ ମୋ କଥା ମାନ, ମୋ ସାଙ୍ଗରେ ଚାଲ।
ଭଲ ଘରେ ରଖିବି, ଭଲ ଖାଇବାକୁ ଦେବି, ଭଲ ପିନ୍ଧିବାକୁ ଦେବି। ଆରେ ବାବା, ଦୁନିଆର ସବୁ ଖୁସି ମୁଁ ତମକୁ ଦେବି।
ଖୁସି? କେଉଁ ଖୁସି କଥା କହୁଛ ତମେ? ତମକୁ ବହୁତ ବହୁତ ଧନ୍ୟବାଦ। ତମେ ମୋତେ ଏତେ ଦୁଃଖ ଦେଲ, ଏତେ କଷ୍ଟ ଦେଲ, ଖାସ୍ ତମରି ପାଇଁ ଆଜି ମୁଁ ଏ ସଂଘର୍ଷମୟ ଜୀବନ ବଞ୍ଚୁଛି। ଅସଲ ଖୁସି କ'ଣ, ଅସଲ ସୁଖ କ'ଣ, ସେଇଟା ମୁଁ ଆଜି ଜାଣୁଛି। ଆଉ ୟାଠୁ ଅଧିକା ଖୁସି ମୋତେ ଦରକାର ନାହିଁ। ମୁଁ ମୋ ଛୁଆକୁ ନେଇ ଏଠି ବହୁତ ଖୁସିରେ ଅଛି। ଅଭୟ, ତମେ ଏବେ ଆସିପାର।
ଜୀବନକୁ ସଠିକ୍ ଭାବେ ବୁଝିନଥିବା ବେଳେ, ମାନେ ଏଇ ଟିନ୍ ଏଜ୍ରେ ନିଆଯାଉଥିବା ନିଷ୍ପତ୍ତି ସବିତାକୁ ଅଡ଼ୁଆକର ପରିସ୍ଥିତି ଆଡ଼କୁ ଠେଲି ଦେଇଥିଲା। ଅତି କମ୍ ବୟସରେ ପ୍ରେମ ପାଇଁ ଦେଖାଯାଇଥିବା ଏହି ଭାବପ୍ରବଣତା ସବିତାର ଜୀବନକୁ ଖିନଭିନ କରିଦେଇଥିଲା। ପୂର୍ବ ଘଟଣାକୁ ଅନୁତାପ କରିବା ଛଡ଼ା ସବିତା ପାଖରେ ଆଉ କିଛି ଉପାୟ ନଥିଲା। ଏହା ସତ୍ତ୍ୱେ ମଧ୍ୟ ସେ ନିଜ ମନକୁ ଟାଣ କରି ପ୍ରତିକୂଳ ପରିସ୍ଥିତିକୁ ଅତିକ୍ରମ କରିବାରେ ସକ୍ଷମ ହୋଇପାରିଥିଲା। ତେବେ ଏମିତି କ'ଣ ପାଇଁ ଘଟୁଛି? କିଏ ୟା ପଛରେ ଦାୟୀ? ଏହାର ସମାଧାନ କେମିତି ହେଇପାରିବ? ଏମିତି ଅନେକ ପ୍ରଶ୍ନ ସବୁବେଳେ ଆମ ମନକୁ ଆନ୍ଦୋଳିତ କରିଥାଏ। ତେବେ ଏଇସବୁ ସମସ୍ୟାରୁ ଦୂରକୁ ଯିବାକୁ ହେଲେ ପିଲାମାନଙ୍କ ସହିତ ପରିବାରର ରହିଛି ଗୁରୁ ଦାୟିତ୍ୱ। ତେବେ ପରିବେଶ ଓ ପରିସ୍ଥିତିକୁ ନେଇ ସଜାଗ ଓ ସତର୍କ ରହିଲେ ଏଇଭଳି ବିପଦଜନକ ପରିସ୍ଥିତିରେ ସମ୍ମୁଖୀନ ହେବାକୁ ପଡ଼ିବନି। ସମ୍ପର୍କର ମାୟାଜାଲ ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବ ଆପଣ ସମସ୍ତଙ୍କ ସହିତ ଆଗାମୀ ଅଧ୍ୟାୟରେ ଏକ ନୂଆ କାହାଣୀ ସହିତ। ରହୁଛି, ନମସ୍କାର।
ସମ୍ପର୍କର ମାୟାଜାଲ।